ଧର୍ମେନ୍ଦ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ବିଚାର କରୁଛି ବିଜେପି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦର ଆଶ୍ୱାସନା ଦେଇଛନ୍ତି ମୋଦୀ। ଦିଲ୍ଲୀ କରିଡରରେ ଜୋରଦାର ଚର୍ଚ୍ଚା ଶୁଣି ଚିନ୍ତାରେ ମୋହନ ମାଝୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ମୋଦୀ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେହି ଚର୍ଚ୍ଚା ଏବେ ଦିନକୁ ଦିନ ବୃଦ୍ଧି ପାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବେ ବିଜେପି ବିଚାର କରୁଥିବା ଅନୁମାନ କରାଯାଉଛି। କାରଣ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଚାହୁଁନଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି ବୋଲି ଏବେ ଚର୍ଚ୍ଚା ଚାଲିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ସଂଗଠନର ଦାୟିତ୍ୱ ତୁଲାଇବେ ନା ରାଜନୀତିରେ ରହିବେ କିମ୍ବା କ୍ଷମତା ହାସଲ କରିବାକୁ ଚାହିଁବେ, ତାହା ସବୁକିଛି ତାଙ୍କରି ଉପରେ ନିର୍ଭର କରୁଛି ବୋଲି ଦିଲ୍ଲୀ କରିଡରରେ ଚର୍ଚ୍ଚା ଚାଲିଛି। ତେବେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ମଧ୍ୟ ଏବେ ବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭଲ ପାଆନ୍ତି ଆଉ ଅମିତ ଶାହାଙ୍କର ସେ ବିଶ୍ୱାସ ଭାଜନ ହୋଇସାରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଆଗାମୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳେ, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ ବୋଲି ସୋସିଆଲ ମିଡିଆରେ ବରିଷ୍ଠ ବିଶେଷଜ୍ଞମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏସବୁ ଭିତରେ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଛନ୍ତି, ସେତେବେଳେ ବିମାନ ବନ୍ଦରରେ ତାଙ୍କୁ ଜୋରଦାର ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସତେ ଯେମିତି ଲାଗୁଥିଲା ଇସ୍ତଫା ଦେଇଥିବା କୌଣସି ମନ୍ତ୍ରୀ ଆସିନାହାନ୍ତି, ବରଂ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଛନ୍ତି। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକିଏ ଦେଖିବା ପାଇଁ ଆଉ ତାଙ୍କ ସହ ଟିକିଏ ସାମିଲ ହେବା ପାଇଁ କର୍ମୀ ଆଉ ନେତାମାନଙ୍କ ଗହଣରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗାମୀ ଦିନରେ ଓଡ଼ିଶାରେ କିଛି ବଡ଼ ଦାୟିତ୍ୱ ମିଳିବା ପାଇଁ ଯାଉଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏସବୁ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ବିଦାୟ ନେବାକୁ ଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଦିଲ୍ଲୀର ରାଜନୈତିକ କରିଡରରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେତେକ ମହଲରେ ଏଭଳି ଦାବି କରାଯାଉଛି ଯେ ତାଙ୍କୁ କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦର ଆଶ୍ୱାସନା ଦେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ତେବେ ଏହି ଦାବିକୁ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ବିଜେପି କର୍ମୀମାନେ ମଧ୍ୟ ଏମିତି ଆଲୋଚନା କରୁଥିବାର ଦେଖିବା ପାଇଁ ମିଳୁଛି। ତେଣୁ ଆଗାମୀ ସମୟରେ ନରେନ୍ଦ୍ର ମୋଦୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେଉଛନ୍ତି, ତାହାରି ଉପରେ ସବୁକିଛି ନିର୍ଭର କରୁଛି।